ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଯଦି ଆପଣମାନେ ଭଲରେ ନାହାନ୍ତି, ଚିନି ଟିକେ ପାଟିରେ ପକାନ୍ତୁ, ବହୁତ ଭଲ ଲାଗିବ। ଆଉ କିଛି ଭଲ ଲାଗିବ ନ ଭାଗିବ କେବେ କହିବେନି। ସବୁବେଳେ ଭଲ ରୁହନ୍ତୁ ଆଉ ଚିନି ଟିକେ ଟିକେ ଡେଲି ସକାଳୁ ପାଟିରେ ପକାନ୍ତୁ, ପୁରା ସବୁ ଦିନ ସାରା ଭଲ ହେବ। ଆଜି ଆମର ଗୋଟେ କ'ଣ ହେଇଛି, ବିଶ୍ୱକର୍ମା ପୂଜା କତରୁ ଯନ୍ତ୍ରପାତି ସବୁ ଉଠି ନଥିଲା। ଏବେ ଗୋଟେ ଛାତ ମିଳିଛି, ସେ ଛାତଟା ଦେଖିତେ ଯାଉଛୁ। ସେ ମାଲିକ ଡାକିଛି ଫୋନ୍ କରିକି ଯେ ଆସିକି ସେ ଛାତଟା ଦେଖିଯାଅନି, କେତେ ସ୍କୋୟାର ଫୁଟ ହେବ ଆଉ କେତେ ପଇସା ଲେଖା ନେଉଛ ଆଉ କେତେ ଟଙ୍କା କେତେ ଦିନ ଭିତରେ ପକାଇ ପାରିବ। ମାନେ ଛାତଟେ ପକାଇବା ପାଇଁ ମାନେ ଗୋଟେ ମାଲିକ କେତେ ପ୍ରକାର ଚିନ୍ତା କରିବ, କେଉଁ କେଉଁ ମିସ୍ତ୍ରୀ ଭଲ ଥିବ, କ'ଣ କରିଥିବ। ସିଏ ମୋତେ ଆଜିକି 4-5 ଦିନ ତଳରେ ଥରେ ଫୋନ୍ କରି ପଚାରିଥିଲା, ଛାତ କେତେ ଟଙ୍କା କ'ଣ ସ୍କୋୟାର ଫୁଟ ନେଉଛ? ଆଉ ମୁଁ ତାକୁ କହିଥିଲି ହେଉଛି 50 ଟଙ୍କା ଲେଖା ସ୍କୋୟାର ଫୁଟ ନେଉଛି, ଆଉ ବିମ୍ ସେଇଥି ବିମ୍ ହେଉଛି ଅଲଗା। ଆଉ କହିଲା ବିମ୍ କ'ଣ ଅଲଗା କି? ମୁଁ ଅଲଗା ନା, ସେଇ 50 ଟଙ୍କାରେ ସେ ବିମ୍ ହେଉଛି। କିଛି ଲୋକ ବିମ୍ ଛାତ ସାଙ୍ଗରେ ମିଶାଇ ଦିଅନ୍ତି। ଆଉ ତାକୁ କହିଥିଲି, ସେ ତାର 10-12 ଦିନ ହେଲା ତାର କେଉଁଠି କେଉଁଠି ଫୋନ୍ ଫାନ୍ କରି ବୁଝାବୁଝି କରି ପୁଣି ମୋତେ ଆଜି ଫୋନ୍ କରି ଡକେଇଲା ଯେ ତୁ ଆସିକି ଟିକେ ଦେଖିଯା ଆଉ କାମଟା କେତେ ଟଙ୍କା କ'ଣ ନେବୁ। ଭାଇ, ଜଣେ ଛାତ ପକେଇବ ଗୋଟେ ମାଲିକ, ସେ 10ଟା ମିସ୍ତ୍ରୀ କତିରୁ ଆଗେ ବୁଝିବ କିଏ କେତେ ଟଙ୍କା ରେଟ୍ରେ ପକାଉଛି, କିଏ କିଭଳିଆ ପକାଉଛି। ତାପରେ ମୁଁ ସେ ଗାଁର ଛାତ ମାନେ ଅତି କମର 12-14ଟା କ'ଣ ଛାତ ପକେଇଛି, ଆଉ ଅନ୍ୟାନ୍ୟ ଛାତ ସେ ଦେଖିଥିଲେ ଛାତ କାମଟା ଟିକେ, ସେଥିପାଇଁ ସେ ପୁଣି ଫୋନ୍ କରି ଡକେଇଲେ। ହଉ ଚାଲନ୍ତୁ କାମ ଉପରକୁ ଯିବା, ଛାତଟାକୁ ମାପିବା, କେତେ ସ୍କୋୟାର ଫୁଟ ହେଉଛି ଦେଖିବା। ଦେଖି ସାରିଲା ପରେ ଆପଣଙ୍କ କତିକି ଭିଡ଼ିଓଟା ଭଲ ଲାଗିଲା କି ଖରାପ ଲାଗିବ, ଲାଇକ୍ ସେୟାର କମେଣ୍ଟ କରିବେ। ଯଦି ଗାଳି ଦେବା କଥା ବି ଗାଳି ଦେବେ, କିଛି ଅସୁବିଧା ନାହିଁ। ଗାଳି ଦେବ କାହାକୁ? ଯିଏ ଯାହାକୁ ଗାଳି ଦେବ ସେ ତାପରେ, ବୁଝିପାରିଲେ ନା? ଆଉ ସବୁବେଳେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଯେତେବେଳେ ଭଲ ନ ଲାଗୁ ତ ଭାଇ ଟିକେ ଚିନି ଟିକେ ପାଟିରେ ପକାଇ ଦିଅନ୍ତୁ, ବହୁତ ଦିନ ସାରା ବିନ୍ଦାସ ଦିନ କଟିଯିବ। ରଖୁଛି, ଚାଲନ୍ତୁ। ଘରୁଟିର କଥାବାର୍ତ୍ତା ଛିଡ଼ିଗଲା, କାମ ବି ଜବାବପତ୍ର ଛିଡ଼ିଗଲା। ଏବେ ଯିବା ଘରକୁ, ଘର ଭିତରୁ ମାଲ ପୁଣି ଲୋଡ଼ କରି ଏଠିକି ଆଣିବା। ଚାଲନ୍ତୁ। ଦେଖନ୍ତୁ ଭାଇ, ଏଇ ଯେଉଁ ଗାଡ଼ି ଲୋଡ଼ କରାହେଉଛି, ଇଏ ଗାଡ଼ିର ମାଲ ସବୁ ଆପଣ ଯେକୌଣସି ଗୋଟେ ମିସ୍ତ୍ରୀ ଯଦି ହେଇଥିବେ ସେ ଜାଣିପାରିବ। ମାଲ ଏଇ ଯେଉଁ ସେଣ୍ଟ୍ରିଂ ମାଲକୁ ରଖିବା, ତାକୁ ଆଇତି କରିବା ଭାଇ ବହୁତ ଟେନସନ୍। ଏବେ ତ ଦେଖୁଛନ୍ତି ଯେଉଁ ପଟାର ରେଟ୍ ହେଲାଣି, ଆଜିକାଲି ଦୁନିଆରେ ପଟା ଯଦି ନାହିଁ ତ ଆଉ କେଉଁଠି କାମ କରିହେବନି। କିନ୍ତୁ ପଟା ଏତେ ରେଟ୍ ହେଲାଣି ଯେ କାମ କରତେ ଭାଇ ପଇସା ପତ୍ର ବହୁତ ସର୍ଟ। ଆମେ ଯେଉଁଟା ବିଲ୍ଡିଂ ଯଦି କାମ ଧରୁଛନ୍ତି, ସେ ବିଲ୍ଡିଂର ମାଲିକ ଆଜି ଆମେ ଯଦି 50 ଟଙ୍କା ସ୍କୋୟାର ଫୁଟ କହୁଛନ୍ତି, ମାଲିକ କ'ଣ କହୁଛନ୍ତି ନା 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 ହେଇପାରିବନି, ସେପଟକୁ ଯା। ଆଉ ମାଲିକ କହୁଛନ୍ତି 50 ଟଙ୍କା ନା ସ୍କୋୟାର ଫୁଟ ଦେବୁ ନା। କିନ୍ତୁ ଭାଇ ଆଜିକାଲି ମେସିନ୍ ଯେଉଁ ଯାଉଛି ଗୋଳେଇତେ, ସେ ମେସିନ୍ ବାଲା ମଜୁରୀ, ପଟା, ବାଉଁଶ, ଏସବୁ ଜିନିଷର ରେଟ୍ ସବୁ ଆପଣମାନେ ଜାଣିଥିବେ କେତେ ଟଙ୍କା କ'ଣ ରେଟ୍। ନେଇକି କାମ କରିବା ଭାରି କଷ୍ଟ ହେଉଛି। କାହିଁକି ନା ପଟା ଆମର ଆଗରୁ ସିଫ୍ଟ ଗୋଟେ ମିଳୁଥିଲା କେତେ 150 250 ଟଙ୍କା, ଏଇନା ସିଫ୍ଟଟା ପଡ଼ିଗଲାଣି ଆମର 500ରୁ 550 ଟଙ୍କା। ହଉ ଯାହା ବି ହଉ କରତେ ପଡ଼ିବ ବାଧ୍ୟତା। ଆଉ ଆମର ଏଇସବୁ ମାଲ ସବୁ ବୁହା ଚାଲିଛି, ଆମର ମନ ବୋହୁଛି। ଆମର ଚଗୁଲୁ ବାବୁ ଉପରେ ରହିଛନ୍ତି, ମୋତେ କହିଲେ ତୁ ବସିବୁ କ'ଣ, ତୁ ଟିକେ ଭିଡ଼ି ଯା ଆମ ଚାଲିତେ।
ମୋ ମୋବାଇଲଟା ଦେଇଥିଲା
ଆଉ କେତେବେଳେ କେମିତି ବଢ଼େଇ ଦେଉଛି ମାଲ ଟିକେ।
ଘର କୋଉଠି?
ଆଉ ଏବେ ଗାଡ଼ି ଆମର ସରିକି ଏବେ ଚାଲୁ ହେଇଯିବ, ପଳେଇବ ସିଧା ସେ ଜାଗା ଉପରକୁ ଯେଉଁ ଜାଗାରେ ଛାତ ପଡ଼ିବ। ଗାଡ଼ି ବାହାରିଗଲା ଭାଇ। ଗାଡ଼ିର ଭଡ଼ା ବି ଆଜିକାଲି ଦୁନିଆରେ ଗାଡ଼ି ଭଡ଼ା ବହୁତ ରେଟ୍ ହେଲାଣି। ଏବେ ସେ ଗାଁ ପାଖାପାଖି ଆସି ପହଞ୍ଚିଗଲୁ ଭାଇ, ଆମ ମେନ୍ ରୋଡ଼ରୁ ଗାଡ଼ି ଭିତରକୁ ପଶିବ। ଆଉ ଆପାତତଃ ଏଇଖିଣିକା ଯେତିକି ଗାଡ଼ିବାଲାଙ୍କର ଗୋଟେ ଗୋଟେ ଭଡ଼ା ଆଗରୁ ଥିଲା 300 400, ଏବେ 1000 ଟଙ୍କା ଭଡ଼ା କରିଦେଲେଣି। 1000 ଟଙ୍କା ସେଇ ଜାଗାକୁ ଯିବୁ ଆମେ, 1000 ଟଙ୍କା ଭଡ଼ା ନହେଲେ ଯିବୁନି। ତାଙ୍କର ବି ତେଲ ରେଟ୍ ବଢ଼ୁଛି, ସେମାନେ ସେ କ'ଣ କରିବେ? ଯାଉ ଗାଡ଼ି ଯାଇକି ତାଙ୍କ ଗାଁ ଘର ଗାଁ ପାଖାପାଖିରେ ପହଞ୍ଚିଗଲୁ, କିନ୍ତୁ ଗାଡ଼ି ଗଲାନି ଭାଇ। ଯାଉଁ ଯାଉଁ ବାଟରେ କଳି ପଇଲା, ଦବିଗଲା ଗୋଟେ ସାଇଡ଼, ଗାଡ଼ି ଆଉ ତାଙ୍କ ଘରକୁ ଗଲାନି। ଲାଷ୍ଟକୁ ଢେର ବାଟ ହେବ ବୋଇତେ, ବୋହିବା ପାଇଁ ବାଧ୍ୟ ହେନୁ। ଆଉ ଦେଖିନିଅନ୍ତୁ, ଏ ଘରଟା ଟୋଟାଲ୍ 1800 ସ୍କୋୟାର ଫୁଟର, ଆଉ ବିମ୍ ଛାଡ଼ିକି ବିମ୍ ବୋଧେ ସେ 300 କନ୍ତର ହେବ, 2100 ଛାତ ହେବ। ଆଉ ଏଇ ଛାତଟି ପକେଇବା। ଇଏ ଗାଁରେ ମୁଁ ଆଗରୁ 10-12ଟା ଖଣ୍ଡେ ଛାତ ପକେଇଛି।
ଦେଇକି ଏ ଏରିଆର କାମ ବନ୍ଦ ହେଇଥିଲା। ଏଇନା ଚାଲିଥିଲା ଆମର ସେଇ ବାସୁଦେବପୁର, ବେତଡ଼ା ଆଉ ଏଇ ସାଇଡ଼୍ର କାମ ଚାଲିଥିଲା। ଆଉ ସେଥିପାଇଁ ସେପଟ ଏରିଆ ବନ୍ଦ କରାହେଇଛି ଏଇନା ଟିକେ। ତାପରେ ଏଇ ଏରିଆ ଟିକେ କାମ ଚାଲିଛି। ଘରଟାରେ ମଡ଼େଲିଂ ଭଲ ଲାଗୁଛି, ଭଲ ଡିଜାଇନରେ ବି ବନା ହେଇଛି। କିନ୍ତୁ ବଙ୍ଗଳା ଟିକେ ଛୋଟ ହେଇଛି, ହେନେ ହଉ ପଛେ, କିନ୍ତୁ ଘର ଭଲ ଡିଜାଇନର ହେଇଛି। ହଉ, ତାଙ୍କୁ ଯେଉଁଟା ଯେମିତି ପସନ୍ଦ ଲାଗିଲା, ଠିକ୍ ଅଛି। ଆପଣମାନେ ସବୁବେଳେ ଦେଖନ୍ତୁ ଏଇ ଛାତ ସ୍କୋୟାର ଫୁଟ ନେବା, ଛାତ ପକାଇବା ଭିଡ଼ିଓ ମୋର ଦେଖିଲେ। ଆହୁରି ଅନ୍ୟାନ୍ୟ ଢେର ଢେର ଭିଡ଼ିଓ ଅଛି, ସେଣ୍ଟରିଂ କତୁରୁ ରଡ଼୍ କାମ ପର୍ଯ୍ୟନ୍ତ ଭିଡ଼ିଓ ଆପଣମାନେ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ କି ମୋ ଚ୍ୟାନେଲ୍ଟି ଭଲ ଲାଗୁଥାଏ, ଆପଣ ଲାଇକ୍, ସେୟାର, କମେଣ୍ଟ କରିବେ। କାହିଁକିନା ଭିଡ଼ିଓଟି ବନଉଛି ଭାଇ, ବହୁତ ବି କଷ୍ଟ ହଉ। ତୁମେ ଭାବୁଥିବ ଭିଡ଼ିଓଟି ବନେଇଦେଲା, ସାଙ୍ଗେ ସାଙ୍ଗେ ନେଇକି ଅପଲୋଡ଼ କରିଦେଲା ୟୁଟ୍ୟୁବରେ, ସେମିତି ନୁହେଁ। ଭିଡ଼ିଓଟେ ବନେଇବା ବହୁତ ସମୟ ଲାଗୁଛି। ଭିଡ଼ିଓଟେ ବନେଇକି ତାକୁ ଅପଲୋଡ଼ କରିବାରେ ବି ଆଉ ଟାଇମ୍ ଲାଗୁଛି ଏଡ଼ିଟିଂ କରିକି। ଆଉ ପଟା ଆମର ସବୁ ଆସିକି ରଖିଦେଲେଣି, ସବୁ ଲାଇନ୍ ମାରି ଜାଲି ମାରି ଦେଇ ରଖିଦେଲେଣି ଠିଆ କରିକି। ତଳେ ପକେଇଦେଲେ ଉଦା ହେଇ ନଷ୍ଟ ହେଇଯିବ। ଢେର ବାଟ ହେଉଛି ବୋହିବା ପାଇଁ। ହଉ ଭାଇ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ବାଡ଼େଇକି କରନ୍ତୁ। ରଖୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ। ଜୟ ଜଗନ୍ନାଥ।